କୁଆଡେ ଗଲେ? ହେଇପା ସେଇଠି କାମ କରୁଛନ୍ତି। ଆଉ ମୁଁ ଯାଏ ତାଙ୍କ ପାଖକୁ।
ବୋଉ, ହେ ଦେଖ, ଭାଇ ସେଠି ସାରୁ ଆଣିଛି, ଦେଖ ଭାଉଜ ତା ପଛରେ ଯାଉଛନ୍ତି, ଦେଖୁଛୁ? ପାଖକୁ ଗଲାଣି, ଦେଖି କଣ।
ଚାଲୁନୁ ଯିବା।
ଚାଲ।
କଣ କଣ ଗପୁଛି?
ଚାଲ।
ଆରେ, ତମେ ଏଇଠି ଘାସ ଉପାଡୁଛ?
ହଁ ଭାଇ, ସାରୁ ଗଛ ଗୁରା ଇଏ ହେଇଗଲାଣି, ଉପାଡ଼ି ଦବା ଆଉ।
ତମ ସାଙ୍ଗେ ଗୋଟେ କଥା ଥିଲା।
କଣ?
ଦେଖିଲୁ ବୋଉ, ଭାଇ ଆଗରେ କଣ ଫୁଡ଼ିଲାଣି ଆସିକି।
ତୁ କାହିଁ ବ୍ୟସ୍ତ ହଉଛୁ? ମୁଁ ବା କହିଛି ମୁଁ ଅଛି, ତୁ କାହିଁ ବ୍ୟସ୍ତ ହଉଛୁ?
ଆଜି ମୁଁ ଡ୍ରେସ ସଫା କରିବାକୁ ଯାଇଥାଏ ତମର। ଯେତେବେଳେ ଆସେ ମୁଁ ଡ୍ରେସ ଟା ଶୁଖଉଥାଏ, ସେତେବେଳେ ଝିଅ କାହା ସାଙ୍ଗରେ ଫୋନ ରେ କଥା ହେଇକି ଆସୁଥିଲେ।
ଯିବିନି କହିଲା। ନାଇଁ ନାଇଁ ନାଇଁ, ହଉ ତମେ ଯଦି କହୁଛ ତାହେଲେ ଠିକ ଅଛି। ତମେ ଆମ ଆର ଗାଁ ପାଖକୁ ବାଇକ୍ ନେଇକି ଆସ, ସେଠି ଥାଅ, ମୁଁ ଯାଉଛି ଆଉ।
କାହା ସାଙ୍ଗରେ କୁଆଡେ ଯିବେ? କଣ କହୁଛନ୍ତି ଆସେ ସେଇଠି ଠିଆ ହେଇଥାଅ, ମୁଁ ଯିବି, ଇଏ କରିବି। କୁଆଡେ ଯିବେ ମୁଁ ଟିକେ ପଚାରେ ତାଙ୍କୁ।
5 ମିନିଟ୍ ଭିତରେ ଯାଇ ପହଞ୍ଚି। ହଉ, ରହୁଛି।
କାହା ସାଙ୍ଗେ କଥା ହଉଥିଲ?
ସାଙ୍ଗ ସହିତ କଥା ହଉଥିଲି।
ସାଙ୍ଗ ନାଁ କଣ?
ସାଙ୍ଗ ନା କଣ ସବୁବେଳେ ତମକୁ କହିବି? ସାଙ୍ଗ ତ କହିଲି।
ଆରେ, ତମେ ଏମିତି କାହିଁ ହଉଛ କହିଲ? ସେଦିନ ତମ ଭାଇ ତମକୁ ଏତେ କଥା କିନା ବୁଝେଇଥିଲେ ନା, ତମେ ଆଜି ବି ସେଇ ବାଟକୁ ଯିବାକୁ ବାହାରିଛ?
ତମକୁ କେତେ ଥର ମୁଁ କହିଲିଣି, ତମେ ମୋ କଥାରେ ମୁଣ୍ଡ ହିଁ ପୁରେଇବନି ବୋଲି।
ଆମେ ମୁଣ୍ଡ ପୁରେଇବୁନି ତ?
ନା।
ହଉ, ମୁଁ ଖାଲି ଯାଉଛି ବୋଉଙ୍କ ସାଙ୍ଗରେ ଏଇ କଥା କଥା ହଉଛି।
ଯାଉନ, ଯାଅ। ତମେ ବି ଚାଲ, ମୁଁ ବି ଯାଉଛି।
ଚାଲିଗଲା ସେ ବାରରେ କାମ କରିବାକୁ, ଏ ବାରରେ ଦେଖାଉ କାମ ପଡିଛି। ମୋ ଦେହରେ ବେଶୀ ବଳ ଦେଖିଛି। ହଉ।
ହେଇ, ବୋଉ ତ ଏଇଠି ଅଛନ୍ତି, ମୁଁ ଯାଉଛି ବୋଉଙ୍କୁ କହୁଛି, ରୁହ।
ଚାଲ ଚାଲ, ମତେ କଣ ଦେଖାଉନି ବୋଉ ସେଠି ଅଛି ବୋଲି। ଚାଲ, କଣ କହିବ ବୋଉଙ୍କୁ?
ବୋଉ।
କଣ ହେଲା?
ଯୋଉ ଝିଅ ନୁହଁ, କାହା ସାଙ୍ଗେ କଥା ହଉଥିଲେ ଫୋନରେ, ମୁଁ ପଚାରିଲି କିଏ ଫୋନ କରୁଛନ୍ତି, ନା ମୋ ସାଙ୍ଗ। ମୁଁ କହିଲି ସାଙ୍ଗ ନାଁ କଣ? ନା ମୁଁ ଯାହା ସାଙ୍ଗେ କଥା ହେଲି ତମର କଣ ଗଲା?
ତୋର କଣ ଏତେ ମୁଣ୍ଡ ବଥଉଛି ଆଁ? ତାର କାହା ସାଙ୍ଗରେ କଥା ହେଲା କି କୋଉଠାରେ ଗଲା କି ନ ଗଲା, ତୋର ଏତେ ମୁଣ୍ଡ ବଥଉଛି କାହିଁକି?
ଆରେ, ସିଏ କହୁଛନ୍ତି ମୁଁ ବାଇକ ରେ ଯିବି। ବାଇକ ରେ ଯିବି ମାନେ କୋଉ ସାଙ୍ଗ ସାଙ୍ଗେ ଯିବି ତମେ ଦେଖିବା କହୁନ?
ଆଚ୍ଛା, ବାଇକରେ ଯାଉ କି କାରରେ ଯାଉ, ତୋର କଣ ଦରକାର?
ହଉ, ମୁଁ ଯାଉଛି ତାହେଲେ ତାଙ୍କ ଭାଇଙ୍କୁ ଜଣଉଛି ଏଇ କଥା।
ହଁ, ଯାଉନୁ। ଭାଇ କଣ ମୋ ଉପରେ?
କିନ୍ତୁ ବୋଉ, ସେ ସତରେ ଗଲେ ନା କଣ?
ସେ ଯାଉ, ଗଲେ କଣ କହିବ?
ସେଦିନ ପା ଭାଇଙ୍କି କହିଥିଲି, ଭାଇ ମତେ କେତେ କଥା ଶୁଣେଇଥିଲା।
ଆରେ, ସେଦିନ ମୁଁ ନଥିଲି, ଆଜି ପରା ମୁଁ ଅଛି। ଚାଇଲୁ, ମୁଁ ଦେଖିବା କଣ କଣ ଗପୁଛି।
ଚାଲ ଚାଲ।
ଓହୋ, ଏଇ ଗୋଟା କଥା ହେଇଗଲା। ଗୋଟା କଥାରେ ଅଛି, ଘରର ଯଦି ମୁରବି ଠିକ ନ ହବ ନା, ତାମାନେ ସବୁ ପିଲାମାନେ ଏମିତି ଅବାଟକୁ ପଳେଇବେ। ହେଲା, ଖାଲି କହୁଛ ଘରର ମୁରବି ପାଟି ଭୁଲ।
କଣ ଘରର ମୁରବି ଠିକ ନାହିଁ ମତେ କହୁଛୁ? ର ର, ମୁଁ ଯାଉଛି ର। ସିଏ ଆସି କଣ ଫୋଡିଦେଲା, ସିଏ ଆସି ମୁରବି ଦୋଷ ଦେଇଦେଲାଣି। ମତେ କଣ କହୁଛୁ ଘରର ମୁରବି ଠିକ ନାହିଁ?
ଆଉ ମୁରବି କଣ ଘରର ଠିକ ଅଛି ଯେ କାହାକୁ କହିବି ଏଠି?
ମୁଁ ଫେରେ ସେ ମୁରବି ଠିକ ନାହିଁ?
ତାହେଲେ ତୁ ମୁରବି କେମିତି ଠିକ ହେଲୁ?
ନାଇଁ, ସିଏ ଆସି କଣ କାନରେ ଫୁଟେଇ ଦେଲା, ତୁ ସେ ନାକି ମତେ ମୁରବି ଠିକ ନାହିଁ ବୋଲି କହୁଛୁ।
ଏ ବୋଉ, ତୋର ଚିନ୍ତାଧାରା ସମ୍ପୂର୍ଣ୍ଣ ଭୁଲ, ଜାଣିଛୁ ନା?
କଣ ମୋର ଭୁଲ?
ଆରେ, ଘରର ମୁରବି ଯଦି ଠିକ ଥାନ୍ତେ, ତାହେଲେ ଝିଅଟା ଆମର ଅବାଟକୁ ଯାଆନ୍ତାନି କି ଅବାଟର ରାସ୍ତାରେ ପାଦ ଦିଅନ୍ତାନି। ଏଇଟା ମନେ ରଖିଥା, ଜାଣିଛୁ? ଘରର ମୁରବି ତୁ, ତୁ ଠିକ ଜମା ନା ବୋଲିକା ସିଏ ଆଜି ଅବାଟରେ ଯିବାକୁ ବାଧ୍ୟ ହଉଛି।
ତୁ କଣ ଜାଣିଛୁ ସେ ବାଟରେ ଯାଉଛି?
ନା। ଆଉ ତାହେଲେ ମତେ ଗୋଟେ କଥା କହିଲୁ, ସେ ଯୋଉ ଭାଉଜ ଆସି ତାର କହିଲା ବାଇକରେ ଯାଇଥାନ୍ତା, ବାଇକରେ କୋଉ ସାଙ୍ଗ, ପୁଅ ସାଙ୍ଗ ନା ଝିଅ ସାଙ୍ଗ, ମତେ କହିଲୁ।
ସେ ଯୋଉ ସାଙ୍ଗ ହଉ।
ନାଇଁ, ମତେ କହ।
ସେ ଯୋଉ ସାଙ୍ଗ ହଉ। ମୁଁ ଜାଣିଛି ସେ କୋଉ ସାଙ୍ଗ ବୋଲି।
ଓ, ତୁ ଜାଣିଛୁ?
ହଁ।
କିନ୍ତୁ ଆମେ ଭାଇ ଭାଉଜ ହେଇକିନା ଆମେ ଜାଣିପାରିଲୁନି, ତୁ ଜାଣିଛୁ।
ମତେ ମୁରବି ହିସାବରେ କହିଲା।
ଏ ବୋଉ, ମନେ ରଖିଥା, ଘରର ଝିଅ ଯେମିତି ଏ ସାରୁ ଗଛ ସାଙ୍ଗରେ ସମାନ, ଜାଣିଛୁ ତ? କହିଲି ଦେଖିଆ କଣ ବୁଝେଇଦେବି।
ମୁଁ ଜାଣିନି, ମତେ ବୁଝେଇଦେଲେ।
ବୁଝେଇଦେବି।
ହଁ।
ବଣ ସାରୁ ଦେଖିଛୁ କେବେ? ବଣ ସାରୁ ସିଏ କେବେ ପାଟିକି ସୁଆଦିଆ ନାଗେନି, ବରଂ ଖାଇଲେ ଦେହ ହାତ କୁଣ୍ଡେଇ ହୁଏ। ସେମିତି କାହିଁ କହିଲୁ, ବଣ ସାରୁର ଯତ୍ନ ନେବାକୁ କେହି ନଥାନ୍ତି। ସେମିତି ଇଏ ହଉଛି ଘର ସାରୁ। ଘର ସାରୁର ଯତ୍ନ ନେବାକୁ ଗୋଟା ଚାଷୀ ତାର ପରିଶ୍ରମ କରି ତା ମୂଳରେ ମାଟି ପିଣ୍ଡୁଳାଇଟା ଦିଏ। କାହିଁ କହିଲୁ, ମୂଳରେ ମାଟି ପିଣ୍ଡୁଳାଇ ଦେଲେ ନା ତା ଗଛର ପତ୍ର ଗୁରା ସବୁ ଯାକ ଏମିତି ଏକାଠି ହେଇ ରହିବ। ଆଉ ଏଇ ଯୋଉ ବର୍ଷା ପାଣିଟି ପଡିବ, ସେ ବର୍ଷା ପାଣିଟା ତା ଗଛ ମୂଳରେ ପଶିବନି। ସେ ବର୍ଷା ପାଣିଟା ମନେ ରଖିଥା, ସିଏ ତାକୁ ପଦାକୁ ଫୋପାଡ଼ି ଦବ। ଆଉ ମୂଳରେ ସିନା ବର୍ଷା ପାଣିଟା ପଶିଲେ ସେ ସାରୁ ଗଛଟା ପଚିକି ନଷ୍ଟ ହେଇଯିବ। ଠିକ ସେମିତି ମନେ ରଖିଥା, ବଣ ସାରୁ, ବଣ ସାରୁକୁ କେବେ ତୁ ଯତ୍ନ ସହକାରେ ରଖିପାରିବୁନି। କାହିଁ କହିଲୁ, ବଣ ସାରୁ ତା ପତ୍ର ଗୁରା ସବୁ ଯାକ ଏମିତି ଫରକଟା ମେଲା, ତା ଭିତରେ ଯେତେବେଳେ ପାଣି ଟୋପାଏ ପଶିଯିବ ନା, ସେ ଗଛ ସେ ଭିତରେ ପାଣି ପଶିଗଲେ ସେ ଗଛ ସାରୁ ଗଛ ଟୋଟାଲି ପଚିକି ନଷ୍ଟ ହେଇଯିବ। ଠିକ ସେମିତି ବୋଉ, ଘରର ଝିଅ ପିଲାମାନଙ୍କୁ ସେମିତି ରଖିବା ଦରକାର। ମନେ ରଖିଥା, ତୋତେ ଆଜି ବି କହୁଛି, ବଣ ସାରୁ କେବେ ଘରର ଝିଅ ପିଲାମାନଙ୍କୁ କରନି, ବରଂ ଘର ସାରୁ ଭଳିଆ ଗୋଟେ ଭଲ ଚାଷୀ ହିସାବରେ ଯତ୍ନ ନିଅ। ହେଲା, ତାହେଲେ ଜାଣିବୁ ଠିକ ହବ।
ହଉ ତାହେଲେ ଆମର ଝିଅ ଚାଲି ଯିବା।
ହଉ ବୋଉ, ମୁଁ ଯାଉଛି।
ଯିବା।
ଚାଲେ।
ହୁଁ, ମା ଝିଅଙ୍କୁ ତ କହିଲେ ବାଧି ଯାଉଛି ନା। ମା ଝିଅ ଖାଲି ଆଉଛନ୍ତି, ଖାଲି ଶୁଣି ଯାଉଛନ୍ତି, ପଳେଇ ଯାଉଛନ୍ତି, ବାସ୍।